ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଛିଡ଼ା ହେଇଛି CDA ପାଖରେ, କାରଣ ମୁଁ ଏକା ଯିବି ଆଦିତ୍ୟ ନେଚର। ସେଠି ଆମର ବ୍ୟାଚ୍ ଫିଷ୍ଟ ଅଛି। ଆଉ ଆପଣମାନେ ଚାଲନ୍ତୁ ଦେଖିବେ, ମୋ ସାଙ୍ଗମାନଙ୍କ ସାଙ୍ଗରେ ମିଶିବେ, ଦେଖିବେ ଆଉ ଆମେ କ'ଣ କ'ଣ ମଜା କଲୁ, କ'ଣ କ'ଣ ମସ୍ତି କଲୁ। ମୋ ସାଙ୍ଗରେ ରୁହନ୍ତୁ ଆଉ ଚାଲନ୍ତୁ ଦେଖିବା। ଆମେ ଆଦିତ୍ୟ ନେଚର ପାଖରେ ଦେଖା ହେବା।
ମାଉଣ୍ଟେନ୍ ପାର୍କ ହଲିଡେ ଡେଷ୍ଟିନେସନ୍, ଏତେ ପ୍ରକାର ସୁବିଧା ଅଛି। ଯେଉଁ ପଟୁ ଆପଣ ଆସୁଛନ୍ତି, ଏଠିକି ଆସିଲେ ନିଶ୍ଚିତ ରୂପେ ଆପଣମାନେ ଉପକୃତ ହେବେ। ତ ଚାଲନ୍ତୁ ଭିତରକୁ ଯିବା।
ଚାଲନ୍ତୁ, ଏବେ ଆମର ଅଳ୍ପ ଅଳ୍ପ ପିଲାମାନେ ଆସିଛନ୍ତି, ସବୁ ପିଲା ଆସିନାହାନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗାରେ ଆମେ ଆଜି ଗେଟ୍ ଟୁଗେଦରଟି କରୁଛୁ। ଏପଟେ ମହାନଦୀ, ମହାନଦୀ କୂଳରେ ହିଁ ଏଇଟା। ଏବେ ଆମର ଗୁପଚୁପ ଆରମ୍ଭ ହେଲା। ହଁ? ମତେ ରାଗ, ମୋ ନାଁରେ କଣ ଗପୁଛ ଶୁଭୁଛି?
ମୁଁ ଛାଡ଼ି ହେଇଗଲି।
ଭିଡ଼ିଓ।
ଜାଗା ନ ମିଳିବାକୁ ଛୋଟ ହେଇଗଲା ଜାଗା ନା।
ହୁଁ, ଚଳିବ।
ଭଲ ଅଛନ୍ତି ତ ଏବେ?
ଭଲ ଅଛି।
ଆମକୁ ହଇରାଣ କରିଦେଲେ ଏ ବର୍ଷ।
ହଁ।
ଜାଗା ବହୁତ, ଧନିଆ ପତ୍ର କାଟି, ଜାଗା ବହୁତ ସର୍ଟକଟ।
ହୁଁ, ସର୍ଟକଟ୍ ହେଇଗଲା, ହଉ ଚଳିବ।
ପନିର ଦେଇଦିଅ।
ଇଏ ତ ନେତା ହେଇଯାଇଛି ଏଇ ପରା।
ନାରାୟଣ।
ଯାହା ନେତା ଠିକ ଅଛି।
Happy New Year to all. Happy New Year to all. Happy New Year ଭାଇ। ତମେ ନେତା ଲୁକ୍ସ ଆଉ ଠିକ ଠିକ ବଢିଆ ଲାଗୁଛ।
ମୋ ଛୁଆଟା ମୋର ବୁଢୀ।
ଅମିୟକୁ ଡାକୁଛନ୍ତି ଯା।
ମୁଁ କିଛି ଫଟୋ ଫଟୋ ଉଠଉନି, ଭିଡ଼ିଓ କରୁଛି। ଲଗା ଲଗା।
ହଉନାହିଁ ଚୁଟି।
ଯୋଉଠି ଯୋଉ ପଟେ ହଉଛି ଲଗେଇଦେ।
ଏଇ ଆମର କିଏ ଆସୁଛନ୍ତି, ଆଉ ଗୋଟେ ରଖିଦିଅ। ଝିଅ ଆଉ ଗୋଟେ କିଏ ଆସିବେ, ଲଗେଇବ ରଖିକି। ଏଇ ସେଇ ଫୁଲଟା, ଗୋଲାପ ଫୁଲଟା ରୀତାକୁ ଦେଇଦେବା।
ତା ମୁଣ୍ଡରେ ଦେଲୁନୁ।
ସେ ମନା କଲେ।
କୁଣ୍ଡେଇ ହୁଏ।
ଦେଖ ତମ ମୁହଁ ଟିକେ।
ରବେ।
ଫୋନ୍ ଆସୁଛି।
ହଁ, କୁହ।
ବିଷ୍ଣୁପ୍ରିୟା, ତୋ ସାଙ୍ଗେ କଥା ହେଇନି। ହାପି ନ୍ୟୁ ଇୟର। ଖାଇଲୁନି?
ବାଜା ବଜେଇଲେ ଏଇଟା ହଉଛି ଚାର୍ଜ ବାଲା।
ଦେଖାଯାଉଛି।
ସେ ଟିକେ ସେଇଟା ମାନେ ପୁରା ହାଲକା।
କଥା ହେଲା ବେଳେ ଆମକୁ ଦରକାର ନା ମେନ୍।
ଆମର ସବୁ ଚାଲିଛି ବ୍ରେକଫାଷ୍ଟ, ଫ୍ରୁଟ୍ସ ସବୁ ଖାଉଛନ୍ତି, ହେଲ୍ଦି ରହିବେ। ହଁ, ସବୁ ଫ୍ରୁଟ୍ସ ଖାଇକି ହେଲ୍ଦି ରୁହ। ହଉ ସାଙ୍ଗମାନେ, ମଜା କର। ଡେରାସ ଫାର୍ମ।
ଏଠି ସେଇଠି କରିବା। ତୁ କରୁନୁ, ତୁ କର, ଆମେ ଯିବୁ। ଆସୁ ଭାଇ, ବାଁ ହାତ ଦଉଛି।
Thank you.
ସମ୍ବଲପୁର ସମସ୍ତେ ପିନ୍ଧିଛ କି? ଜାଣିନଥିଲୁ? ସେ ଭୁଲି ଯାଇଛି। ଇଏ ବି ସମ୍ବଲପୁରୀ ଭଳିଆ ଲାଗୁଛି, ଚଳିଯିବ।
କଥା ହେଇଥିଲା ସମ୍ବଲପୁରୀ ପିନ୍ଧିବ ବୋଲି।
ଏଟା ବୋଟରେ ଏ ପାଣିଟା ଦେଖାଯାଉଛି, ପୁରା ବୋଟ ବସିଲା ଭଳିଆ ଲାଗୁଛି। ଆରେ ଭାଇ, କୁଆଡ଼େ ଗଲେ ଆଜି? ଆସିବି ତ? Thank you.
ହଁ, ଏଇ ପତ୍ରୀ, ଏଠିକି ଆସ, ଏଠିକି ଆସ।
ଆଉ ଆମ ସାମ୍ନାକୁ ଆସି କରୁନ।
ଏଠି ସାମ୍ନା, ଏପଟେ ଆସ। ଏଇ ସମସ୍ତେ ହାତ ଇଏ କର।
ମୁହଁ ପାଖକୁ ନେଇ ଆସିବ ନା।
ରିପୋର୍ଟର ଭଳିଆ ବୁମଟା ଲଗେଇ ଦଉଛନ୍ତି। Thank you.
ନା, ତୋ ସାଙ୍ଗରେ ତ ରବି କହିଲେ ଆସିବ ବୋଲି।
ଫୁଲଟା ମାନେ
ପାଲ ଟାଇପ ବଦଳୁଛି।
ତାକୁ ରେଣୁ ରଖିଲେ ସାଇତିକି, ମୁଁ ଆସିଲେ ଦେବି ଆକୁ ଫୁଲଟା।
ଓହୋ।
ମୁଁ ଆଇସ୍କ୍ରିମ୍ ଖାଇବିନି ହେଲେ। ଏଇଟା ଲୀଲା।
କାଇଣ୍ଡଲି।
ହ୍ୟାଲୋ ହ୍ୟାଲୋ, ହଁ ଭାଇ, ହଁ, ଏଇଠି ପରା, ହଁ। ମଲା, ହଁ, ନାଇଁ, କେହି ନାହିଁ, ଆସ ଆସ, ହରି ଅଛି, ଇଏ ଅଛି, ଆସ, ହଁ।
ସବୁ ପୋଷ୍ଟ କରିବେ ଗ୍ରୁପରେ।
ନିଶ୍ଚିତ ନିଶ୍ଚିତ।
ମୁଁ କାଲି ଇଏ କରିବି।
ଆରେ, ଗୋଟେ ପାଣି ବୋଟଲ ଦେଲୁ।
ନାଇଁ, ମୁଁ ବର୍ଷା ହେଇନଥିଲା।
ଫଟୋ ନା।
ହେଲା, ଅନା ଅନା ଅନା, ଶୁଣ।
ନିଅ।
ହଁ, thank you.
Thank you.
ହଁ, ମାର ମାର ମାର।
ହେଲା ତ?
ଏଇଠିକି ଆସେ।
ହଉଛି ତ?
ରଖିବୁ ଭଲ ନା? ନାଇଁ, କୋଉଠି ହଉଛି?
ଆଉ
ନା, ଆଉଥରେ କର।
ତୁ ହାତରେ କର, ମୋ ହାତ
ଏଇ ଯୋଉ ସେପଟକୁ ଅଛି।
ଏଇଠି।
ଭିଡିଓଟା ପାଲ ପାଲ ପାଲ, ଏ ଭିଡିଓ କରିଦେଲା, ଆସିଲ।
ସେଇପଟୁ ବୁଲେଇ ନବ ଏମିତି।
କୋଉ ପଟୁ ବୁଲେଇବି?
ଏଇପଟୁ, ଏଇଠୁ ଆରମ୍ଭ କରିଦଉନି, ରାଉଣ୍ଡ ରାଉଣ୍ଡ କରି ବୁଲେଇ।
ଏଇପଟୁ ଆସନି, ସେପଟୁ ପଳେଇ।
ରୁହ, ଆଗେ ସର୍ଟ ପୁରାଟା ନେଇଯାଏ।
ଏଇପଟୁ ବୁଲେଇ ଆଣ।
ଆଗ ବନ୍ଦ କରିଦିଅ, ଅନ୍ କର, ସେଇଠୁ ଅନ୍ କର।
ଆଖି ବନ୍ଦ କରିଦେବି?
ନାଇଁ, ଭିଡ଼ିଓକୁ ବନ୍ଦ କର।
ବନ୍ଦ କରିକି ନେଇଯାଅ।
ଭିଡ଼ିଓକୁ ବନ୍ଦ କର, ତାପରେ ଅନ୍ କର।
ମୋତେ ସେଗୁଡ଼ା ଆସିବନି। କ'ଣ କହିଲ?
ଭିଡ଼ିଓଟା ବର୍ତ୍ତମାନ ବନ୍ଦ କରିଦିଅ, ସେଇଠୁ ପୁଣି ଅନ୍ କରିକି ସେଇଠୁ ତାପରେ ଏମିତି ଏମିତି କରି ଫୋନଟା କେମିତି ବୁଲିବ।
ଆଚ୍ଛା, ହଉ।
ଗୋଟେ ଜାଗାରୁ ଆସୁଥିଲେ ଦି ଜଣ ଯାକ ନା
ଏଠି ସମସ୍ତେ ସାଙ୍ଗ। ସେଇ କଥାଟା ସିକ୍ରେଟ ରଖିବ, ତାକୁ ପଛରେ କହିବ ସିଏ ମୋ ସାଙ୍ଗ। ଏଠି ସମସ୍ତେ ସାଙ୍ଗ।
ଆଉ ଆମେ କଣ କମ ସାଙ୍ଗ ହଉଥିଲୁ?
ହଁ। ଆମେ ଯଦି ସବୁ ଭାଙ୍ଗ ଏବେ ତମ ପାଟିରେ ପଶିଯିବ, ଏଠି ଗଲେ ନାଚୁଥିବ, ତାଣ୍ଡବ ନୃତ୍ୟ କରୁଥିବ, ତାପରେ ଭାଙ୍ଗ ଖାଇକି ଆଉଥରେ ବୁଲାଅ।
କଳା
ନା।
ଆସିନାହାନ୍ତି।
ତିନୁ ଭୁବନେଶ୍ୱରରେ।
ଯାଇଛି ହାଇଦ୍ରାବାଦ।
ହାଇଦ୍ରାବାଦ।
ନମିତା ନନ୍ଦ ଆସିଲାନି ନା? କହିପାରିବିନି, ସେ ଆସିଲାନି। ହ୍ୟାଲୋ ତସ୍ମିମ, ତୁ ତ କଣ କେବେ ଆସୁନୁ? ତୁ ତ କେବେ ଆସୁନୁ? ହେଁ, ହଁ ନା।
ମୋ ନାଁ ହେଲା ସରୋଜ କୁମାର ପାଠକ, ଭୁବନେଶ୍ୱରରେ ରହୁଛି। ବର୍ତ୍ତମାନ ମୁଁ ଅଫିସ୍ ସୁପରିଟେଣ୍ଡେଣ୍ଟ ଭାବରେ କାମ କରୁଛି ରେଲୱେରେ, ଇଷ୍ଟ କୋଷ୍ଟ ରେଲୱେରେ ଅଛି ଭୁବନେଶ୍ୱରରେ। ଏଜୁକେସନ୍ ତ ଗ୍ରାଜୁଏସନ୍ ହେଇଥିଲା ସିମ୍ପଲି, ତାପରେ ଲ କରିଥିଲି। ଲ କଲା ପରେ 5 ଇୟର୍ସ ପ୍ରାକ୍ଟିସ୍ କରିଥିଲି କଟକରେ, କ୍ୟାଟ୍ରେ 5 ଇୟର୍ସ ପ୍ରାକ୍ଟିସ୍ କଲା ପରେ ଦେନ୍ ରେଲୱେରେ, ଆକ୍ଚୁଆଲି ଫାଦର ଆମର ଥିଲେ ରେଲୱେରେ, ପର୍ସନାଲ ଅଫିସର ଥିଲେ। ଦେନ୍ ମାଇଳ ଭାଇଙ୍କୁ ଏଇ ସୁଯୋଗ ଦେବାରୁ ବହୁତ ବହୁତ ଧନ୍ୟବାଦ। Thank you, thank you.
ମୋତେ ତ ସମେତ ପରିଚୟ ମୁଁ ଦେଇପାରିବିନି। ଆଉ ମୋ କହିବା କଥା, ଯେଉଁ ନିର୍ମଳ ଆଉ ଆମର ଲୋପା ଯେଉଁ ପ୍ରୋଗ୍ରାମ୍ କରିଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି। କିନ୍ତୁ ସେ ବହୁତ ୱାନ୍ ଇୟର୍, ମାସେ ନାହିଁ, 2 ମାସ ନାହିଁ, 3 ମାସ ନାହିଁ, ୱାନ୍ ଇୟର୍ କିନ୍ତୁ ଚେଷ୍ଟା କରୁଛନ୍ତି। ତଥାପି 41 ମେମ୍ବର ସେ କହିଛନ୍ତି। ହଁ, ତେଣୁ ମୁଁ ତାଙ୍କୁ ଗୋଟିଏ ଏତେ କଥା ମୁଁ କହିବାକୁ ଚାହୁଁନି। ଗୋଟେ କଥା କହୁଛି ଯେ ନିର୍ମଳକୁ ଆମେ ସବୁ କୋଅପରେଟ୍ କରିବା, ସମସ୍ତେ ଆମେ ସାହାଯ୍ୟ କରିବା ଏତେ ପର୍ଯ୍ୟନ୍ତ।
ଅନ୍ତର୍ଜାମୀ ଦାସ, କଣ ହେଲା? ଚୌଦ୍ୱାର।
ମୁଁ ଅଜୟ କୁମାର ମହାନ୍ତି, ମୁଁ ନଗରୀ।
ପ୍ରତାପ ନଗରୀ।
ବାସୁଦେବ ସାହୁ, କୁଜିବର। ବର୍ତ୍ତମାନ ଆମେ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଛେ, ବୋଧହୁଏ ଆମରି ଏଇ ଯେଉଁ ବ୍ୟାଚ୍ ବା ଏଇ ବୟସର ଯେଉଁମାନେ, ଇଏ ବହୁତ ତ୍ୟାଗ କରିଛନ୍ତି ଆଉ ତ୍ୟାଗ କରୁଛନ୍ତି ମଧ୍ୟ। କିନ୍ତୁ ଆ ପରେ ଆମର ଯେଉଁ ପିଢ଼ି ଆସିବେ, ସିଏ ଆମ ପାଇଁ ନୁହଁ। ଏଇଟା ଭଲ ଭାବେ ମନେ ରଖନ୍ତୁ। ମୁଁ ଯାହା ମୋର ଅନୁଭୂତି ଏବେ ବି ଲାଗୁଛି, ଆମର ଏଇ ବୟସର ବା ଆମଠୁ 2-3 ବର୍ଷ ଉପରକୁ ବା ତଳକୁ ଯେଉଁମାନେ ରହିଛନ୍ତି, ଆମର ଯେଉଁ ସାକ୍ରିଫାଇସ୍ ରହିଛି ବା ରହୁଛି, ଆମ ପିଢ଼ି ଯିଏ ଆସିବେ ସେ ଏଇଭଳି ଆମ ପାଇଁ ରହିବ ନାହିଁ। ଏଇଟା ଭାବିଛି ମାନେ ମନେ ରଖିଦିଅନ୍ତୁ। ଆଉ ଏଇ ଯେଉଁ ପ୍ରୋଗ୍ରାମ୍ ହେଉଛି, ମୁଁ ଗୋଟେ ମେସେଜ ଦେଇଥିଲି, ଘରେ ଆସିଲେ ଆମ ଘରେ କଜିଆ ହେଲା ଫାଷ୍ଟ, କାହିଁ ତମେ ଏକୁଟିଆ ଯାଉଛ, ଆମକୁ ନଉନ ସାଙ୍ଗରେ?
ଏଇଟା ଗୋଟେ ପଏଣ୍ଟ।
ନାଇଁ, ଏଇଟା ଅଭ୍ୟାସ, ମୋ ଆସିବା ଡେରି ହେଲା ସେଇଥିପାଇଁ।
ଭଲ ଲାଗିବ ନା ସମସ୍ତେ ଆଇଲେ?
ଡେରି ହେଲା ସେଇଥିପାଇଁ, ହେଲା।
ଏଇଟା ହବା କଥା।
କଜିଆ means ଏଇଆ, ଯେ ତମେ ଯାଉଛ, ପୁଅ ଗଲା ସିଆଡ଼େ ଝିଅ ଗଲା, ମୁଁ ଘରେ ରହିବି।
ଆଉ ଏକୁଟିଆ କଣ, ଆଉ କଣ ବୟସ ଏକୁଟିଆ ଆସିବାକୁ? ସେଇଆ। ନାଇଁ, ନେକ୍ସଟ ଟାଇମ୍ ହଉ, ନେକ୍ସଟ ଟାଇମ୍ ହଉ।
ମେସେଜଟା ହଉଛି ଏଇଆ, କାହିଁକି ଆମେ ଏକୁଟିଆ କରିବା କଣ ପାଇଁ?
ଯିଏ ଚାହୁଁଛି ନେଇକି ଆସିପାରିବ।
ଆଉ ଯଦି ନାଚିବା ଅସୁବିଧା ହଉଛି, ଅଲଗା ଅଲଗା କରିଦବ, କଣ ଅଛି? ପାର୍ଟିସନ ଦେଇଦବ। ସେପଟେ ଲେଡିଜ, ସେପଟେ ଜେଣ୍ଟସ।
ଠିକ କଥା। ହଁ, ପର୍ଦ୍ଦା ପକେଇଦବା।
ଧର, କିଛି ଅସୁବିଧା ନାହିଁ, ଆଉ କଣ ଅଛି? ଜୟ ହିନ୍ଦ।
ଅଲଗା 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 ନାଚିଲେ କିଛି ଅସୁବିଧା ନାହିଁ ଯେ କାହାର ପୁରୁଷମାନଙ୍କର ନାହିଁ, କିନ୍ତୁ ସ୍ତ୍ରୀ ମାନଙ୍କର ଅସୁବିଧା ଥିବ ଯେ ଇଏ ପୁରୁଣା ପ୍ରେମିକା ସାଙ୍ଗେ ନାଚିଲା କି ନାହିଁ। ତେଣୁ ସେଇଟା ଆଣିବା ବି ବୋକାମି। ସବୁ ଯାକ ଆମର ଯାହା ଥିବ ସେ ପଦାରେ ପଡ଼ିଯିବ, ସବୁଦିନ ପାଇଁ କାନ୍ଦିବୁ। ଆଉ ବାକି ସବୁ ବାକି ବଞ୍ଚିଥିଲା ଦିନ ତକ ଆମର ପ୍ରୋଗ୍ରାମ ବନ୍ଦ।
ତୋର ତ ତୁ ତ ବାହା ହେଇନୁ, ତୋର କଣ ଅସୁବିଧା ଅଛି? ତୁ ପଳେଇ ଆସିବୁ।
ଭୁଲ ଭୁଲରେ ବି ହେଲା, ଭୁଲରେ ବି ଏ ଭୁଲ କେବେ କରିବେନି।
ସାଉଣ୍ଡ କମ୍ କରିଦିଅ ଟିକେ।
ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ। ମୋର ସମସ୍ତ ବନ୍ଧୁମାନ ବାନ୍ଧବୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆଉ କ'ଣ କହିବି? ମୁଁ ପ୍ରଦ୍ୟୁମ୍ନ ତରାଇ, ଚୌଦ୍ୱାର। ଯାହା ହଉ, ଆମେ ଏକାଠି ହେଇଥିବାରୁ ସମସ୍ତଙ୍କୁ ସହଯୋଗ ନେଇକି ଏକାଠି ହେଇଥିବୁ।
କାହିଁକି କଣ କହୁନୁ? ଯିବୁନି?
ସମସ୍ତଙ୍କୁ ଧନ୍ୟବାଦ। ଆଉ ଏହିପରି ଏମିତି ଚାଲୁଥାଉ। ଆଉ କ'ଣ କହିବି?
ମୁଁ ଗୋଟାଏ କଥା କହୁଛି, 2025ଟା ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ମୁଁ ଗୋଟାଏ କଥା କହୁଛି, ଯେଉଁ ବର୍ତ୍ତମାନ ନିର୍ମଳ ଆଉ ଲୋପା ଯେଉଁ କଥାଟା ଇଏ ହେଲା, ମୋତେ ଧର ଲାଇନ୍ରେ ରଖିକି କହିଲେ କଥା ହେବା ପାଇଁ, ମାନେ ସମସ୍ତଙ୍କୁ ଲାଇନ୍ରେ ଆଣିଲେ, କିନ୍ତୁ ମୁଁ କାନରେ ଦେଇ ଦେଇ ତା ଦେହରେ ପରିବା ମାର୍କେଟିଂ କରି, ଗ୍ରସରୀ ମାର୍କେଟିଂ କରି, ଜେଲରେ ଦେଇ ପୁଣି ଆସି ଘରେ ବସିଲା, ସେ ଖାଲି କାନରେ ଚାଲିଛି, ମୁଁ ଶୁଣୁଛି। ତା ଦେହରେ ଲୋପା କହୁଛି ହରିଭାଇ ନାହାନ୍ତି ଲାଇନ୍ରେ, ମୁଁ ଖାଲି କହୁଛି ହଁ ମୁଁ ଶୁଣୁଛି। ମୁଁ କିନ୍ତୁ ସବୁବେଳେ ଆଟେଣ୍ଡ କରିଛି, ହଁ ହଁ ମୁଁ ଶୁଣୁଛି, ସେତିକି କହିଦେଇ ତାପରେ ଆଉ କ'ଣ ଆଲୋଚନା ହେଉଛି ମାନେ ମୁଁ କେବେ କାନରେ ଦେଇନି। କିନ୍ତୁ ସେ ଯେଉଁ ଦୁଇ ଜଣଙ୍କର ଯେଉଁ ମାନେ ଅପୂରଣୀୟ ଏଇଟା ରହିଛି ସହଯୋଗ, ତାକୁ ସମସ୍ତେ ମାନେ ସମସ୍ତେ ତ ମୁଖ୍ୟ, କିନ୍ତୁ ଏ ଯେଉଁ ଦୁଇ ଜଣଙ୍କର ଉଦ୍ୟମ, ମାନେ ନିଜର ଏତେ ସମୟ ଲସ୍ କରିକିରି ଲାଇନ୍କି ଆଣି ସମସ୍ତଙ୍କ କଥା ହେଇ କେମିତି ମାନେ ସଫଳ ହେବ, କିଏ ପଇସା ଦେଲାନି, କିଏ କଣ୍ଟାକ୍ଟ ହେଇପାରିଲାନି, କିଏ ଘୋଷା ହେଲା, କିଏ ରାଗିକି କହୁଛି ଯିବିନି, କାହାର ଅସୁବିଧା ଅଛି, ମାନେ ସମସ୍ତଙ୍କ ସହିତ ଆଲୋଚନା କରି ଆଜି ଯେଉଁଟାକି ମାନେ ଏଇ ଯେଉଁ ସ୍ତରରେ ପହଞ୍ଚେଇଛନ୍ତି, ସେଥିପାଇଁ ସେ ଦୁଇ ଜଣଙ୍କୁ ସ୍ପେଶାଲି ଧନ୍ୟବାଦ। ଆଉ କୁହ।
ହରି ଭାଇ ଯେଉଁ କହିଲେ ଯେ ସବୁ ମାନେ ଫୋନ୍ ଧରି ଧରିକି ସବୁ କାମ କଲେ, ତାଙ୍କର ଏଭଳି ଯେଉଁ ଏକାଗ୍ରତା ଆଉ ବୋଧେ ଅନ୍ୟ କାହାଠାରୁ ମିଳିବ ନାହିଁ। ହେଲା, ଏଇଟାକୁ କୁହାଯାଏ ମାନେ ପ୍ରକୃତ ବନ୍ଧୁ ପ୍ରେମ। ଧନ୍ୟବାଦ ତାଙ୍କୁ।
ହ୍ୟାଲୋ, ନାଇଁ ଶୁଭୁନି। ନାଇଁ ନାଇଁ ନାଇଁ। ହ୍ୟାଲୋ, ସମସ୍ତଙ୍କୁ ଅଭିନନ୍ଦନ। ଆଉ ଏତେ ସଂଖ୍ୟାରେ ସାଙ୍ଗମାନେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଗହଣରେ ଗୋଟେ ପଇସା ଦେଇକି ବି ଗୋଟେ ପିଲା ତାଙ୍କୁ ରିଟର୍ଣ୍ଣ କରାହେଇଛି, ଯେହେତୁ ତାଙ୍କ ବାପା ଅଚାନକ ଏକ୍ସପାୟାର୍ଡ଼ କଲେ, ସେଥିପାଇଁ ସିଏ ବି ଆସିପାରିନି। ଆଉ ସମସ୍ତେ କୋଅପରେଟ୍ କରିଛନ୍ତି ମୋତେ, ଖାସ୍ କରିକି ଲୋପା ଅଧିକା କରିଛି, ପଣ୍ଡାର ବି କିଛି ଅବଦାନ ରହିଛି, ରେଣୁର କିଛି ରହିଛି, ରୀତାର କିଛି ରହିଛି, ପାଲ ବାବୁଙ୍କର କିଛି ରହିଛି, ଚୈତାର ମଧ୍ୟ ରହିଛି, ରଜନର ବି ରହିଛି। କିନ୍ତୁ ସମସ୍ତେ ତ 100% କରିପାରିବେନି, ତା ଭିତରୁ ଜଣେ ଦୁଇ ଜଣ ଲାଗିବେ। ଆଉ ବହୁତ ଦୁଃଖର କଥା ଯେ ମାନେ ଆମେ ଯେଉଁ ଗ୍ରୁପଟା କରିଛୁ ତା ଦେହରେ କେହି ଅପଡ଼େଟ୍ ରହୁନାହାନ୍ତି। ଗୋଟାଏ ମେସେଜ୍ କଲା ପରେ କେହି ବି କହୁନାହାନ୍ତି, ତା ବାରମ୍ବାର କଲ୍ କରିବାକୁ ପଡ଼ୁଛି। ଏ ଲାଷ୍ଟ ଟାଇମ୍ 2 ଦିନ ତଳେ ଗୋଟେ ସାଙ୍ଗକୁ ପ୍ରାୟ 10-12 ଥର କଲ୍ କଲି, ଉଠେଇଲାନି। ତା ପରଦିନ କହୁଛି ନାଇଁ ମୁଁ ଯିବିନି। ଆରେ ସେଇ ଗୋଟାଏ ଥର ଉଠେଇକି କହିଦେଇଥିଲେ ତମେ ହେଇନଥାନ୍ତା? ଆଉ ସମସ୍ତେ ଭାବୁଛନ୍ତି ବୋଧେ ମୋର କିଛି କାମଧନ୍ଦା ନାହିଁ, ମୁଁ ଖାଲି ଏମିତି କଲ୍ କରିକି ସମସ୍ତଙ୍କୁ ଡିଷ୍ଟର୍ବ କରୁଛି। ଆଉ ସମସ୍ତ ଯେହେତୁ ଆମେ ମିଳିମିଶି ଭୋଜିଟା କରୁଛେ, ସମସ୍ତଙ୍କର କିଛି କିଛି ଅବଦାନ ରହିବା ଦରକାର। ଏଇଟା ମାନେ ମିଳିତ ସହଯୋଗରେ ଏଇ ପ୍ରୋଗ୍ରାମଟା ହେଇପାରିବ। ଆଉ ନିଶ୍ଚିତ ମୋତେ ଟିକେ ଅଧିକା ଟାଇମ୍ ଦେବାକୁ ପଡ଼ୁଛି। ଘରେ ବୋଧେ ମୋ ସ୍ତ୍ରୀ ବହୁତ ସପୋର୍ଟ କରୁଛି, ଆଉ କେହି ଥିଲେ ବୋଧେ କରିନଥାନ୍ତା। ଆଉ ଗ୍ରୁପରେ ତ ବହୁତ ପିଲା ଅଛନ୍ତି, 70+ ଅଛନ୍ତି, କିନ୍ତୁ ସମସ୍ତେ ଆସିବା କଥା, କିନ୍ତୁ ଆସୁନାହାନ୍ତି। କ'ଣ କରିବା, କିଛି ନା କିଛି ସମସ୍ତଙ୍କର ପର୍ସନାଲ କାମ ରହିଯାଉଛି। ଆଉ ଯେତେ ଅଧିକାରୁ କିନ୍ତୁ ଏଥରକ, ହଁ, ଏଥରକ କିଛି ପିଲା ନୂଆ ଆଡ଼୍ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ଏମିତି ପିଲା ଅଧିକାରୁ ଅଧିକା ହେଲେ ଆମକୁ ଭଲ ଲାଗିବ, ଗ୍ରୁପଟା ଟିକେ ଆଗକୁ ବଢ଼ିବ। ଆଉ ଏତିକି ରହୁଛି। ଆଉ
ହ୍ୟାଲୋ ସାଙ୍ଗମାନେ, ମୁଁ ଲୋପାମୁଦ୍ରା ବରାଳ, ଚୌଦ୍ୱାରରେ ରହୁଛି। ଏବେ ସମସ୍ତେ କହିଲେ ସେ ନିର୍ମଳର ଅବଦାନ, ଲୋପାର ଅବଦାନ, ନା ଏଗୁଡ଼ା ସବୁ ବେକାର କଥା। ଆଉ ମୁଁ ସବୁ ସାଙ୍ଗମାନଙ୍କର ଅବଦାନ ନହେଲେ ଆମର ଏଇ ଯେଉଁ ଗ୍ରୁପଟା ଆମେ ଯେଉଁ ବସିକି ଆଲୋଚନା ଚାଲିଛି, ହେଇପାରିନଥାନ୍ତା। ମୁଁ ଟିକେ ଚାହୁଁଛି ଆମ ଯେଉଁ ସାଙ୍ଗମାନେ ନୂଆ ନୂଆ ସାଙ୍ଗ ତାଙ୍କର ସବୁ ଅଛନ୍ତି, ରିଲେସନ୍ ଅଛି ବା ସେମାନେ ସେଇ ନୂଆ ନୂଆ ସାଙ୍ଗମାନଙ୍କୁ ଆଡ଼୍ କରନ୍ତୁ, ଆମ ଗ୍ରୁପଟା ଟିକେ ଡେଭଲପ୍ ହଉ। ଆଉ ଆମେ ରାଗ ରୁଷା ଅଭିମାନ ତ ଏଇଟା କ'ଣ ଆମର ଏଜ୍ ଆଉ ଅଛି ଆମେ ରାଗ ରୁଷା କରିବା କି? ତେଣୁ ମୁଁ ବିଶ୍ୱାସ କରିବିନି, ମୁଁ ଠାକୁରଙ୍କ କାଲି ଡାକୁଛି କେମିତି ମୋ ଦେହ ଭଲ ରହୁ, ମୁଁ ଆସିକି ପହଞ୍ଚିବି, ସାଙ୍ଗମାନଙ୍କ ସହିତ ଦେଖା ହବ। ଆଉ ସବୁ ନୂଆ ନୂଆ ସାଙ୍ଗ ଏଥର ଆସି ପହଞ୍ଚୁଛନ୍ତି, ଖୁସି ଲାଗିଲା। ହଁ, ବୁଝେଇବା। ଆଉ ଯେଉଁ ନୂଆ ନୂଆ ସାଙ୍ଗ ଏଥର ଆସି ଆଡ଼୍ ହେଇଛନ୍ତି, ମୋତେ ଖୁସି ଲାଗିଲା ଯେ ସେମାନେ ଆସିକି ଆମ ସାଙ୍ଗରେ ମାନେ ସହଯୋଗ କଲେ, ମୋତେ ବହୁତ ଖୁସି ଲାଗିଲା। ପତ୍ରୀଙ୍କର ତାଙ୍କ ନିଜ ଲାଇଫ୍ ବିଷୟରେ କହିଲେ, ବହୁତ ଖୁସି ଲାଗିଲା। ଯାଉ ସେ ଏତେ ବଡ଼ ମାନେ ପୋଜିସନରେ ଥାଇକି ବି। ଆଉ ମେନଲି ପଣ୍ଡା ବାବୁଙ୍କର ଅବଦାନ ମେନଲି, ଆଉ ସିଏ ଆମକୁ ସହଯୋଗ ନ କରିଥିଲେ ଆମେ ଟୋଟାଲି ଏଇଟା ବି ହେଇପାରିନଥାନ୍ତା। ସମସ୍ତଙ୍କର, ସବୁ ସାଙ୍ଗମାନଙ୍କର, ସବୁ ସାଙ୍ଗମାନଙ୍କର ଅଛନ୍ତି। ତେଣୁ ଆମ ଭିତରେ ଯେଉଁ ବନ୍ଧୁତା, ସ୍ନେହ, ପ୍ରେମ, ଭଲ ପାଇବା ଯାହା ବି ସେମିତି ସବୁଦିନ ପାଇଁ ରହୁ। ଆଉ ନୂଆ ବର୍ଷ 2025ଟା ଭଲରେ ଭଲରେ କଟୁ, ସମସ୍ତଙ୍କ ଦେହ ପା ସବୁ ଭଲ ରହୁ। ଆଉ କ'ଣ କରିବି କହିବି? ଜୟ ଜଗନ୍ନାଥ।
ହ୍ୟାଲୋ, ଏ ଲୋପା କହିଥିଲା ଯେ ଏଇଟା ମୋର ଲାଷ୍ଟ ଭୋଜି, ନେକ୍ସଟକୁ ମୁଁ ରହିବି କି ନ ରହିବି କ'ଣ। ତାର ଗୋଟେ ଛୋଟ ମୋଟ ଇଞ୍ଜୁରି ହେଇଛି ଗୋଡ଼ରେ, ସେ ଚାଲିପାରୁନି ଠିକ୍ ସେ। ମୁଁ କହିଲି ନାଇଁ, ଆମେ ମାନେ ଆମର ଆହୁରି ପୁଅମାନେ ଅଛନ୍ତି ବାହାଘର ହେବେ, ତା ନିଜ ପୁଅ, ମୋ ଝିଅ 7 ବର୍ଷ, ସିଏ ବାହାଘର ହେବା ଯାକେ ସମସ୍ତେ ରହିବା ଆମେ। ଆଉ ନାରାୟଣର ପୁଅ ଏବେ ଜନ୍ମ ହେଇଛି, ଆଉ ଆଗକୁ ବୋଧେ ଶୁଭ ପଡ଼ିବାର ଅଛି, ଆଉ ଗୋଟେ ହବାର ଅଛି। ତେଣୁ ସିଏ ବି ତା ଯୋଉଟା ହବାର ଅଛି ତା ବାହାଘର ବି ଦେଖିବ ନା। ତେଣୁକରି ଆମର ହ୍ୟାଲୋ, ଆମର ସମସ୍ତଙ୍କର ମନୋବଳ ରହିବା ଦରକାର ଯେ ଆମେ ସମସ୍ତଙ୍କର ପୁଅ ଝିଅ ବାହାଘରକୁ ଯେମିତି ଜଏନ୍ କରିବା। ଯାହାର ହେଇଯାଇଛି, ବିଷ୍ଣୁପ୍ରିୟାର ତ ହେଇଯାଇଛି, ପୁଣି ନେକ୍ସଟ ପୁଅ ବାହାଘର ହେବ, ସେଥିପାଇଁ ପ୍ଲାନିଂ ଚାଲିଛି। ସେ ବାହାଘରରେ ଆମେ ଭାବୁଛେ ବରଯାତ୍ରୀ ବି ଯିବା, ସେ ବାହାଘରରେ ନଚାନଚି କରିବା ନା କ'ଣ ବିଷ୍ଣୁପ୍ରିୟା? ଖାଲି ଭୋଜି ଖାଇବାକୁ ଡାକିଦେଲେ କ'ଣ ହବ କି? ଆଉ ମିଟୁ ପାଇଁ ଗୋଟେ ଯୋଗାଡ଼ କରିବା। ଆଉ ଏଇ ଯୋଉ ନେଇକି ଆସିବା କଥା ନା, ଆମେ ଗୋଟେ ଭାଉଜଙ୍କ ସହିତ ଭେଟ କରିଥାନ୍ତୁ। ଆଉ ଲୁଚେଇକି ରଖିଲେ କ'ଣ ହବ କି ଘରେ? ହଁ, ଆଉ ଗୋଟେ ଛୋଟ ଆନାଉନ୍ସମେଣ୍ଟ। କିଛି ପିଲା କହୁଛନ୍ତି ଯେମିତି ଫ୍ୟାମିଲି ଭୋଜି ହେଇନି ବୋଲି ଅରାଜି ହେଉଛନ୍ତି। ଆମେ ନେକ୍ସଟ ଗୋଟେ ପ୍ଲାନ୍ କରୁଛୁ କପାଳେଶ୍ୱର ମନ୍ଦିର, ସମସ୍ତେ ବୋଧ ହୁଏ ଜାଣିଥିବେ, ଯେହେତୁ ସମସ୍ତେ ଚୌଦ୍ୱାର କଲେଜରେ ପଢ଼ୁଥିଲେ। ସେଥିପାଇଁ ଗୋଟେ ଆମେ ମନ୍ଦିର ଭୋଜି ପାଇଁ ଗୋଟେ ପ୍ଲାନ୍ କରିଛୁ ମାର୍ଚ୍ଚ ମାସରେ ଫ୍ୟାମିଲି ଭୋଜି। ତେଣୁ ଯିଏ ଚାହିଁବେ ଇଣ୍ଟରେଷ୍ଟ ଫ୍ୟାମିଲି ଆଣିବାକୁ ଆଣିପାରିବେ, ଆଉ ଯିଏ ସିଙ୍ଗିଲ୍ ଆସିବେ ଆସିବେ। ଆଉ କିଛି କିଛି ପିଲା କହୁଛନ୍ତି ଆମେ ଫ୍ୟାମିଲି ଆଣିବୁନି, ଆଉ ତାକୁ ଆମେ ଜବରଦସ୍ତି କରିକି ଆଣିପାରିବୁନି ତାଙ୍କ ସ୍ୱାମୀମାନଙ୍କୁ। ତେଣୁକରି ଆମେ ସେଇଟା ପ୍ଲାନ୍ କରିଛୁ। ଆଉ ଯିଏ ମିଶିବାକୁ ଇଣ୍ଟରେଷ୍ଟ ହେବେ ସିଏ ତାଙ୍କର ଗ୍ରୁପରେ କହିବେ, ଆମେ ମାର୍ଚ୍ଚ ମାସରେ ପ୍ଲାନ୍ କରୁଛୁ ସେଇଟା। ଆଉ ଆଇଁଷ ଭୋଜି ତ ସବୁବେଳେ ଆମେ ଖାଉଛେ, ହେଲା କି? ଆଉ କିଛି ମନ୍ଦିର ଭୋଜି ବି ଖାଇବା ଦରକାର। ତେଣୁକରି ହଁ, ଫାଷ୍ଟ ଆରମ୍ଭରୁ ଆମେ ମନ୍ଦିରରୁ ଆରମ୍ଭ କରିଥିଲେ, କାଳୀ ମନ୍ଦିରରୁ। ସେଥିରେ ବୋଧେ ବହୁତ ପିଲା ଜଏନ୍ କରିଥିଲେ। ତା ଦେହରୁ କିଛି ପିଲା ଆସୁନାହାନ୍ତି। କିଛି ଲୋକଙ୍କର ଏମିତି ବି ରହୁଛି, ଆମ ଫ୍ୟାମିଲିରେ ବହୁତ ଖର୍ଚ୍ଚ ହେଉଛି, ଆମେ କେମିତି ମ୍ୟାନେଜ୍ କରିବୁ, ଏମିତି ସବୁ ପିଲା କହୁଛନ୍ତି। ତାଙ୍କ ମେଣ୍ଟାଲିଟିକି ଆଉ ଚେଞ୍ଜ କରିହେବନି, ହେଲା କି? ଆମେ କହୁଛେ ଯେ ବର୍ଷକୁ ଥରେ ଆମେ କେମିତି ସାଙ୍ଗମାନଙ୍କ ସହିତ ଏକାଠି ହେବା, ଭେଟ କରିବା, ସେଇ ଦିନଟାକୁ ଆମେ ଅପେକ୍ଷା କରି ରହୁଛୁ। ତା ଭିତରେ କିଛି ପିଲା କହୁଛନ୍ତି ଆମେ ଏତେ ପଇସା କେମିତି ସପୋର୍ଟ କରିବୁ, ଏମିତି ସବୁ କହୁଛନ୍ତି। ଆଉ ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ। ଆଉ ଯେଉଁମାନେ ଆସୁନାହାନ୍ତି ଆଉ ତାଙ୍କୁ ବାଧ୍ୟ ତ କରିହେବନି ନା। ଏମିତି କିଛି ରହୁଛନ୍ତି, ସବୁ ପ୍ରକାରିଆ ପିଲା ରହିବେ। ଆଉ କ'ଣ, ରୀତା ମ୍ୟାଡ଼ାମ୍ କୁଆଡ଼େ ପଳେଇଥିଲେ ବୁଲିବାକୁ ବୋଧେ। ହଁ, ହଉ, ଆଗକୁ ବଢ଼ଉଛି। କହିଛନ୍ତି ନିରୁପମା।
ମୁଁ ନିରୁପମା ନାୟକ, ଭୁବନେଶ୍ୱରରୁ ଆସିଛି। ମୁଁ ନିରୁପମା ନାୟକ, ଭୁବନେଶ୍ୱରରୁ ଆସିଛି। ସାଙ୍ଗମାନେ ସମସ୍ତଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ। ଆଉ ଆଜିର ଏଇ ଗେଟ୍ ଟୁଗେଦର ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଥିବା ସାଙ୍ଗମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। Thank you.
ପାଖକୁ ଆଣ।
ସିଏ ଜାଣିପାରିଲା, ଫୋପାଡ଼ି ଦବ କାଳେ।
ଆରେ ପାଖକୁ ନେ। ଆରେ କଟିଗଲା କି? କଟିଗଲା କି ଦେଖିଲୁ? Hello hello hello.
ମୋର ଯେତିକି
ଟିକେ ପାଟି ବନ୍ଦ କର। ଖୋଜିଦେବେ କିଏ ନା କିଏ ଖୋଜିଦେବେ।
ଇଏ ଜାଣିନାହାନ୍ତି, ସବୁ ଜାଣିଛ ନା, ସବୁ ନାରୀ ମାନଙ୍କର ଦୁଇଟି ସ୍ୱାମୀ।
ନା ନା, ମୋ ଦେହ ଆକ୍ଚୁଆଲି ବହୁତ ଖରାପ ଥିଲା, ମୁଁ ଆସିନଥାନ୍ତି, କିନ୍ତୁ ସାଙ୍ଗମାନଙ୍କ ସହ ଦେଖା କରିବାର ଲୋଭ ସମ୍ବରଣ କରିପାରିଲିନି, ଆସିଲି।
କଥା କହୁଛୁ ମାନେ ବାଟିରେ ବାଟୁଳି ବାଜୁଛି, ଦେହ ଖରାପ।
ସେ ଗୋଟେ ଭଲ କଥା କ୍ଲିୟର କଲା,
ଦେଖେଇ ପାରିବୁ କଣ ହେଇଛି?
ଭଲ ଅଛି ବୋଲି କହିବା, ଆମେ କାହିଁ ଖରାପଟା ଦେଖିବା?
ଆମେ ଗୋଟେ ସ୍ୱାମୀ, ଦିଟା ପୁଅ, ଗୋଟେ ବୋହୂ।
ଓଲଟା ହେଇଥାନ୍ତା।
ଆଉ କଣ କହିବି? ଆସିବ ସବୁ ଆମ ଘରକୁ ଦେଖିବାକୁ, ମତେ ମୋ ଦେହ ଖରାପ ଅଛି।
ପୁଅ, ଦିଟା ବୋହୂ, ଦିଟା ପୁଅ, ଚାରିଟା ବୋହୂ।
ଗୁପଚୁପ ବଳିବ।
ମୁଁ ଫଳ ଭଲ ପାଏ ନା, ମୁଁ ଫଳ ଖାଇବାକୁ ଭଲ ପାଏ ନା, ଅଲଗା ଅଲଗା ଜିନିଷ ନେଇକି ଆସିବ।
ବଳିବ ନା, ନେଇକି ଯିବି ଦେଖିବା କରିବା।
ଅଧିକା ଲୋକ ପିଲା ହେବେ।
ହଁ, ଆଉ କହିପାରିବିନି।
ରେଣୁ ମନ ଦୁଃଖ କଲାଣି, ବ୍ୟାଟେରୀ ସରିଯିବ ତାର।
କଣ ହେଇଛି?
ବ୍ୟାଟେରୀ ସରିଯିବ ତ ରେଣୁ ମନ ଦୁଃଖ କଲାଣି କହିଦେଲେ।
ମୁଁ କିଛି କହିବିନି, ମୁଁ ତ ରେଣୁ ସମସ୍ତେ ଜାଣିଛନ୍ତି। ନା ନା ନା, ମୁଁ କହିବି, ଗୋଟେ କଥା କହିବି, ମୁଁ ଗୋଟେ କଥା ମୁଁ କହିବି, ସାଙ୍ଗମାନେ ସମସ୍ତେ କୋଅପରେଟିଭ କର। କେହି ମାନେ କ'ଣ ସମସ୍ତଙ୍କୁ ଫୋନ୍ କରିବାକୁ ପଡୁଛି, ଗେଟ୍ ଟୁଗେଦର ପାଇଁ ସମସ୍ତଙ୍କୁ ଫୋନ୍ କରିବାକୁ ପଡୁଛି। ସମସ୍ତେ ଗ୍ରୁପର ଗୋଟେ ଗୋଟେ ମେମ୍ବର, ତେଣୁ ସମସ୍ତେ ଭାବ ଏଇଟା ଆମର ହେଉଛି, ଆମେ ଆମ ତରଫରୁ ଜଣେଇ ଦଉ, କିନ୍ତୁ କେହି କହୁନାହାନ୍ତି। ସମସ୍ତେ ମାନେ ଏମିତିକି ପୁଅ ପିଲାମାନଙ୍କୁ 4-5 ଥର ଫୋନ୍ କରିବାକୁ ପଡୁଛି।
ଏଇ ନେଲୁ ଟିକେ।
ସେଇଟା ବହୁତ ଦୁଃଖର ବିଷୟ। ଆଉ ତାପରେ କିଛି ମାନେ ଏମିତି ଫଟୋ କିମ୍ବା ଭିଡ଼ିଓ ଯୋଉଟା ପଠାଅ ନେଇକି, ଯୋଉଟା କି ଗ୍ରୁପର ଏକତା ଗୋଟେ କ୍ଷୁଣ୍ଣ କରିବ, ମୋ ମତ ଅନୁସାରେ ମୁଁ କହୁଛି, କାହିଁକି ନା ଆମେ ଲେଡ଼ିଜ୍ ମାନେ ସେଥିରେ ଅଛୁ, ପୁଣି ଆମର ଗୋଟେ ପର୍ସନାଲିଟି ଅଛି। ଆମ ମୋବାଇଲ ଆମ ପିଲାମାନେ ଦେଖିଲେ କି ଆମ ହଜବେଣ୍ଡ ମାନେ ଦେଖିଲେ ତ ତମ ଗ୍ରୁପରେ କ'ଣ ଏମିତି ସବୁ ଚାଲିଛି, ଟିକେ ଖରାପ ଲାଗିବ। ତାପରେ ଆଉ ଦ୍ୱିତୀୟ ତୃତୀୟ କଥା ହେଲା, ଆମ କପାଳେଶ୍ୱରରେ ଭେଜ ଉପରେ ଗୋଟେ କରିବା, ମନ୍ଦିରରେ ଗୋଟେ କରିବା ଫିଷ୍ଟି। ସମସ୍ତେ ମାନେ କହୁ ଆସ, ଏମିତି ଫ୍ୟାମିଲି ନେଇକି ଆସ, ପିଲାମାନଙ୍କୁ ନେଇ ଆସ, କିଛି ଯାଏ ଆସ ନାହିଁ, ସମସ୍ତେ ଆସ, ହେଲା। ଏଇଟା ହଉଛି କଥା, ଆଉ କିଛି ନାହିଁ। ଜୟ ଜଗନ୍ନାଥ।
ଦିଅ ରୁନି, ଦିଅ ରୁନି ଦିଅ।
ହ୍ୟାଲୋ, ମୁଁ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି, ମୋ ବନ୍ଧୁମାନଙ୍କୁ, ବାନ୍ଧବୀମାନଙ୍କୁ। ମୋ ନାଁ ସବିତା ରାୟ।
ପାଖକୁ ପାଖକୁ।
ଆଉ ମୁଁ ତ ଫାଷ୍ଟ ଏଇ ବର୍ଷ ପ୍ରଥମେ ଆସିଛି, ମୁଁ କାହାକୁ ବି ଚିହ୍ନି ବି ପାରୁନି। ଆଉ ତା ଭିତରେ 3-4 ଜଣଙ୍କୁ ମୋର ବାନ୍ଧବୀମାନଙ୍କୁ ଚିହ୍ନି ପାରୁଛି।
ମତେ ଜମା ଚିହ୍ନିନୁ, ଏଇ ମତେ ଚିହ୍ନିନୁ।
ନା, ତତେ ତ ମୁଁ ଜମା ଚିହ୍ନିନି। ମୋତେ ଏଠି ମୋର ସବୁଠୁ ପ୍ରିୟ ସାଙ୍ଗ ରୀତା, ଯିଏକି ମୋର ସ୍କୁଲ କ୍ଲାସମେଟ୍, ସିଏ ତା ମୋତେ ସେ ଜବରଦସ୍ତ କରିକି ଏଠିକି ଆଜି ଆଣିଛି। ତାପରେ ଆମର ନିର୍ମଳ ଭାଇକି ନେଇକି ମୋତେ ବି ସେ ତାଙ୍କ ସହିତ ମୋତେ ଦେଖା ସାକ୍ଷାତ କରାଇଥିଲା।
ଆଉ ରୀତାକୁ ଧନ୍ୟବାଦ, କାରଣ
ଆଉ ଆମର ଲୋପା ଭଉଣୀକି ବି ମୁଁ ବି ତାଙ୍କୁ ବି ଚିହ୍ନି ପାରୁନଥିଲି, ପଛରେ ଜାଣିଲି। ଆଉ ଏମିତି ଯାହା ହଉ, ସମସ୍ତଙ୍କୁ ଦେଖିକି ଆଜି ବହୁତ ଖୁସି ଲାଗୁଛି, ଏତେ ଦିନ ଭିତରେ ପରେ ସମସ୍ତଙ୍କ ସାଙ୍ଗରେ ମିଳନ ଘଟିଥିବାରୁ। ଆଉ ପ୍ରଭୁଙ୍କ ଜଗନ୍ନାଥଙ୍କ କୃପାରୁ
ସେ ପୁରା ଆଧ୍ୟାତ୍ମିକ ଲୋକ, ତାର ଗୋଟେ ମନ୍ଦିର କରିଛି, ମାଙ୍କ ମନ୍ଦିର। ସେ
ଜଗନ୍ନାଥଙ୍କ କୃପାରୁ ସମସ୍ତେ ଏମିତି ସମସ୍ତଙ୍କୁ ପ୍ରଭୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କର ହସ ଖୁସି ଲାଗିଥାଉ। ଆଉ ଏମିତି ସମସ୍ତେ ଆସିକିରି ପ୍ରତିବର୍ଷ ଏମିତି ମିଶିକିରି ଏକାଠି ହସ ଖୁସି ମନାଉଥିବା।
ଦେବସ୍ମିତା।
ଦେବସ୍ମିତା କାନୁନଗୋ।
ନାଇଁ ନାଇଁ, ଭଲ କଥା କହିବିନି ମୁଁ, ସବୁ ମାନେ ମଜା ମଜା କଥା କହିଦେବି ଟିକେ। ଆଉ ମୋ ବିଷୟରେ କହିଦେଉଛି, ମୁଁ ତମ ସମସ୍ତଙ୍କ ଦେବସ୍ମିତା କାନୁନଗୋ, 25 ବର୍ଷ ହେଲା ଦେବସ୍ମିତା ଦାସ ହେଇଯାଇଛି। ଆଉ ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ଆଉ ମୁଁ କିନ୍ତୁ କେବେ ବି ହ୍ୱାଟ୍ସଆପ୍ରେ ଆମର ଯେଉଁ ଅଛି ଗ୍ରୁପ୍, ସେଥିରେ ନଥାଏ, କିନ୍ତୁ ହେଲେ ବି ବେଳେବେଳେ ଚେକ୍ କରେ ଆଉ ଦେଖିକି ଯେତେବେଳେ ସମୟ ଆସିଯାଏ, ସାଙ୍ଗମାନେ ଏକାଠି ହେବା, ସେତେବେଳେ ଟିକେ ଚେକ୍ କରିଦିଏ। ଆଉ ନହେଲେ ବହୁତ ସାଙ୍ଗ ମୋତେ ମେସେଜ୍ କରନ୍ତି କି ଫୋନ୍ କରନ୍ତି। ତା ଭିତରେ ନିର୍ମଳ ଆଉ ଲୋପା ଅଧିକାଂଶ ଟାଇମ୍ ତାଙ୍କ ସାଙ୍ଗେ କଣ୍ଟାକ୍ଟରେ ଥାଏ। ସେମାନେ ମୋତେ ସବୁବେଳେ ଫୋନ୍ କରିଥାନ୍ତି। ଆଉ କ'ଣ କହିବି, ସମସ୍ତେ ଭଲରେ ରୁହନ୍ତୁ, ଆର ବର୍ଷ ସମସ୍ତେ ସୁସ୍ଥ ଥାଆନ୍ତୁ, ଏଇଆ ତ ସବୁ କାମନା ଠାକୁରଙ୍କ ପାଖରେ। ଆଉ କ'ଣ କହିବି, ସମସ୍ତେ ହସୁଥାନ୍ତୁ। ନାରାୟଣ ସାଙ୍ଗରେ ବହୁତ ସମୟ କଥା ହୁଏ, ହସି ହସି ବେଦମ କରିଦିଏ, ପେଟ ବଥା ହେଇଯିବ ତା ସାଙ୍ଗେ କଥା ହେଲେ। ବହୁତ ବଢ଼ିଆ ସାଙ୍ଗ ଆମର, ଭଗବାନ ତାକୁ ଭଲରେ ରଖନ୍ତୁ, ସବୁ ସାଙ୍ଗମାନଙ୍କୁ ଭଲ ରଖନ୍ତୁ। ଏବେ
ଆଶୁତୋଷ ଦାସ, ମୋ ନାଁଟି ଆଶୁତୋଷ ଦାସ। କାଉନସିଲର ଯେତିକି ନୁହେଁ, ସାମ୍ବାଦିକତା ମୋର ହେଉଛି ବୃତ୍ତି। ବର୍ତ୍ତମାନ ମୁଁ ଧରିତ୍ରୀ ଚୌଦ୍ୱାର ପ୍ରତିନିଧି ଭାବରେ କାମ କରୁଛି। ସବୁବେଳେ ଗୋଟେ ଡିଫରେନ୍ସ କରିବା ପାଇଁ ମୋର ଗୋଟେ ପ୍ରପୋଜାଲ ମୁଁ ଦେଉଛି। ଆମେ ଗେଟ୍ ଟୁଗେଦର ହେଉଛେ, ଆମେ ଖାଉଛେ, ଆମେ ଯାଉଛେ ଘରକୁ, ଗଲା ସରିଲା, ପୁଣି ଗୋଟେ ନୂତନ ବର୍ଷକୁ ଆଗମନ କରୁଛେ। ମୋର ଗୋଟେ ପ୍ରପୋଜାଲ ରହୁଛି, ଯେଉଁ କହିଲା ଇଏ ନିର୍ମଳ କହୁଛନ୍ତି ଯେ ଆମେ ଯେଉଁ ଗୋଟେ ମନ୍ଦିରରେ ଗୋଟେ କାର୍ଯ୍ୟକ୍ରମ କରିବା, ସେ କାର୍ଯ୍ୟକ୍ରମ ସମୟରେ ମୋର ସଜେସନ୍ ଯଦି ତୁମକୁ ଗ୍ରହଣୀୟ ହେଉଛି, ଆମେ ତ ଏତେ ପଇସା ଖର୍ଚ୍ଚ କରୁଛେ, ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ଭାବୁଛି ବୋଧେ ସମସ୍ତେ ଆମେ ଗୋଟେ ଗୋଟେ ପ୍ରକାର ଭଲରେ ରହିଛେ। ଆମଠୁ ବି ବହୁତ ମାନେ ଇଏରେ ତଳେ ରହିଛନ୍ତି ଲୋକ, କିନ୍ତୁ ଆମେ ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ କି ଆମ ସାଙ୍ଗ ସଙ୍ଗତ ଭିତରେ ଆମେ କିଛି ନା କିଛି ରୋଜଗାର କରୁଛେ, ଭଲରେ ରହିଛେ। ତେଣୁ ଭଗବାନଙ୍କ ଦୟାରୁ ସେତିକି ଚାଲିଥାଉ। ମୁଁ ଭାବୁଛି ଯେଉଁ ମନ୍ଦିର ଭୋଜି ପାଇଁ ଆମେ ଗୋଟେ କିଛି କରି ଦେଖେଇବା, ଖାଲି ଏମିତି ବସିକି ଉଠିକି ପଳେଇଲେ କିଛି ଲାଭ ନାହିଁ। ଯେଉଁ ମନ୍ଦିର ଭୋଜି ପାଇଁ କରାଯାଉଛି, ଆମେ ଗୋଟେ ସେଇଦିନ କିଛି ସମୟ ପାଇଁ ଗୋଟେ ବୃଦ୍ଧାଶ୍ରମ ହଉ କି ସେ ପାଗଳ ଆଶ୍ରମ ହଉ, ବେଶୀ ପଇସା ଖର୍ଚ୍ଚ ହେବନି, ଆଉ କିଛି କିଛି ଯିଏ ଦଉଛି ଦଉଛି, ନ ଦଉଛି ନ ଦଉଛି, ଆମେ ସେଇଦିନ ଗୋଟେ ମନସ୍ଥ କରନ୍ତୁ, ଆମେ ଯିବା ତା ପାଖରେ ଚୌଦ୍ୱାର ଭିତରେ ଯେଉଁଠି ଯାହା ଦେବ, 5000 2000 ଯାହା ବି ଖର୍ଚ୍ଚ ହଉ, ଆମେ ଗୋଟେ ସେଠି କରିକି ଆମର ତାଙ୍କୁ ଟିକେ ସନ୍ତୁଷ୍ଟ କରିବା। ସେଇଟା ବି ଆମର ତାପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେଗୁଡ଼ା ସବୁ ଚାଲୁ। କିନ୍ତୁ ଯେଉଁଦିନ ମନ୍ଦିର ଭୋଜିରେ ଆମେ ସେଇଦିନ ଗୋଟେ ନିଷ୍ପତ୍ତି ନିଅନ୍ତୁ, ଆଉ 1000 2000 5000 ଯାହା ବି ଖର୍ଚ୍ଚ ହେବ ସେଇଟା ଆମେ କରିକି ତାଙ୍କୁ ଗୋଟେ କମଳ ହଉ କି ଫଳ ହଉ କି ଖାଦ୍ୟ ହଉ କି କ'ଣ ହଉ, ଆମେ ତାକୁ ସେଦିନ ଦାନ କରିବା ବୋଲି ମୁଁ ଭାବୁଛି। ସଜେସନଟା କାହାକୁ ଗ୍ରହଣୀୟ ହେଉଛି ସେମାନେ ମତାମତ ଦିଅନ୍ତୁ। କୌଣସି ଅସୁବିଧା ହେଲେ, ଯେହେତୁ ମୋତେ ଗୋଟେ କ୍ଷମତା ଦେଇଛନ୍ତି ମାନେ ଆପଣମାନେ, ମୁଁ ଯାହା ବି ହେଲେ ତା ପାଇଁ ସ୍ପେଶାଲ ବନ୍ଦୋବସ୍ତ କିଛି କରିବି। ଏତିକି ମୁଁ କଣ୍ଟ୍ରିବ୍ୟୁଟ୍ କରୁଛି। ଆପଣମାନେ ଯାହା କହିବେ ମୁଁ ସେଥିରେ ରାଜି।
ଭଲ କଥାଟି।
ହ୍ୟାଲୋ, ଆଶୁବାବୁ ଯେଉଁଟା କହିଲେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ସେଥିରେ ମୁଁ ଏକମତ ଅଛି। ମୋର ଯାହା ସକ୍ଷମ ମୁଁ ସେଥିରେ ନିଶ୍ଚିନ୍ତ ଡୋନେଟ୍ କରିବି। ଆଉ ନାଇଁ, ମୁଁ ମୋ ପର୍ସନାଲ କଥା କହୁଛି, ସମସ୍ତେ ଦେଲେ ବହୁତ ଭଲ, ଏଇଟା ଗୋଟେ ଭଲ ମହତ କାର୍ଯ୍ୟ। ହଁ, ଆମେ ତ କିଛି, ଆମେ ବହୁତ କିଛି ଖର୍ଚ୍ଚ କରୁଛେ, କେତେ କ'ଣ ନିଶା ଦ୍ରବ୍ୟରେ ବି ଖର୍ଚ୍ଚ କରୁଛେ, ଯିଏ ଯେମିତି ଖର୍ଚ୍ଚ କରୁ, କିନ୍ତୁ ସେଭଳିଆ ଲୋକଙ୍କୁ ହେଲ୍ପ କଲେ ବହୁତ ଆମ ପରିବାର ପାଇଁ ବହୁତ ଭଲ। ସେଥିପାଇଁ ସମସ୍ତେ ସହଯୋଗ କରିବା ଦରକାର, ଯାହାକୁ ଯେତିକି ସକ୍ଷମ, ଯାହାର ଯେତିକି ସକ୍ଷମ ସେତିକି ସହଯୋଗ କଲେ ଭଲ ହେବ। ଖାସ କରି କ'ଣ କଣ ଶୁଭସ୍ମିତା କିଛି ଅଧିକା ଡୋନେଟ୍ କରିବ, ତା ଝିଅ ଚାକିରି ପାଇଯାଇଛି।
ଶୁଭସ୍ମିତା ନାୟକ, ମୁଁ ଚୌଦ୍ୱାରରୁ ଆସିଛି।
ଆରେ ଆସିଛୁ, ଆଉ ଆସିନଥାନ୍ତୁ ନା କ'ଣ? ଆସିଛି।
ମୋ ନାଁ ଧରିତ୍ରୀ ସିଂ, ମୁଁ ଚୌଦ୍ୱାରରୁ ଆସିଛି, ଆଉ କିଛି କହିପାରିବିନି। ଚୌଦ୍ୱାର ଏଇ କହିପାରିବି।
ଏ ଇଏ, ଆରେ ରୀତା କହିନି, ରୀତା
ରୀତା ମହାନ୍ତି କହିବ।
ନାଇଁ ନାଇଁ, ହଁ, ଏ ଲୀନା ରଥ, ଚୌଦ୍ୱାର।
Hello friends, happy new year. ମୁଁ ରୀତା ମହାନ୍ତି। ଆକ୍ଚୁଆଲି ଆସୁ ଯେଉଁ କଥାଟା କହିଲେ, ମୁଁ ତାଙ୍କ ସେଇ ଉପରେ ଗୋଟେ କଥା କହିବି। ସେ ଯେଉଁ ଟ୍ରଷ୍ଟ କଥା କହିଲେ, ସେ ଟ୍ରଷ୍ଟ ଗୋଟେ ଯେଉଁଟା ହେବ, ଆମର ଯେଉଁ ଚୌଦ୍ୱାର କଲେଜର ଫ୍ରେଣ୍ଡସ୍ ମାନେ ଅଛନ୍ତି, ଲେଡ଼ିସ୍ ହଉ ଜେଣ୍ଟସ୍ ହଉ, ଗୋଟେ ନ୍ୟୁ ଟ୍ରଷ୍ଟ ଯଦି ଆପଣ ରେଜିଷ୍ଟ୍ରି କରିବେ, ଆମେ ସମସ୍ତେ ସେଥିରେ ମେମ୍ବର ରହିବୁ, ଯେଉଁଟାକି ଆମ କଲେଜ ଗ୍ରୁପର ଗୋଟେ ଟ୍ରଷ୍ଟ ସେଇଟା ହେବ।
ଟ୍ରଷ୍ଟ କଥା କହିନା।
ନା, ରେଜିଷ୍ଟ୍ରି ଆମେ କରିବା, ସେମିତି କାହିଁ କରିବା?
ସେମିତି କଥା କହିନା।
ମୁଁ କହୁଛି ଶୁଣ, ଗୋଟେ ଟ୍ରଷ୍ଟ ଆମେ ରେଜିଷ୍ଟ୍ରି କରିବା, ମୋ ମତ ଯୋଉଟା, ଗୋଟେ ଟ୍ରଷ୍ଟ ରେଜିଷ୍ଟ୍ରି କରିବା, ସେଇଥିରେ ଆମେ ସମସ୍ତେ ମେମ୍ବର ରହିବା। ଯୋଉ ମେମ୍ବରଟା କି ଆମର କେବଳ ଚୌଦ୍ୱାର କଲେଜର ଗ୍ରୁପର ସମସ୍ତଙ୍କ ତତ୍ତ୍ୱାବଧାନରେ ପୁରା ଚାଲିବ, ଯୋଉଟାକି ଭବିଷ୍ୟତରେ ନିଶ୍ଚିତ ନାଁ ବି କରିବ। ଆଉ ମୁଁ ପୁରା ସେଥିରେ 100% କୋଅପରେଟ୍ କରିବି, କାରଣ ମୋର ସେଇଟା ଏମ୍ ଅଛି, ଗୋଟେ ଆଶ୍ରମ କରିବା, ବୃଦ୍ଧାଶ୍ରମ କରିବା, ସମାଜ ସେବା କରିବା। ମୋର ଝିଅର ଏ ବର୍ଷ ମ୍ୟାରେଜ ପରେ ପରେ ମୁଁ କେବଳ ସମାଜ ସେବା କରିବି। ଯଦି ଆଶୁତୋଷ କହିବେ ଆମେ ମିଶିକି ସେଇଟା ରେଜିଷ୍ଟ୍ରେସନ କରିବା, ମୁଁ ଏକଲା କାହିଁ କରିବି? ସମସ୍ତଙ୍କୁ ନେଇକି ଆମେ କରିବା, ବହୁତ ବଢ଼ିଆ ହବ ଆଉ ନାଁ ବି ହବ। ଆଉ ଆଜି ବି ମୁଁ ଇନଭାଇଟ୍ କରିଦେଉଛି, ମୋ ଝିଅର ମ୍ୟାରେଜ ପାଇଁ ଏଇ ବର୍ଷ ସମସ୍ତେ ଯିବେ ପ୍ଲିଜ୍। ଏଇଟା ଖାଲି ରିକ୍ୱେଷ୍ଟ ନା, ଗୋଡ଼ ହାତ ଧରି ରିକ୍ୱେଷ୍ଟ। ଆଉ ଆମେ ସବୁବେଳେ ଚୌଦ୍ୱାର ଆସୁଛୁ, ଆପଣମାନେ ଯେମିତି ହେଲେ ଭୁବନେଶ୍ୱର ଯିବେ। ଆଉ ଗୋଟେ କଥା ମୁଁ ମନ୍ତବ୍ୟ ଦେବି, କାହାକୁ ଭଲ ଲାଗିବ ନ ଲାଗିବ ମୁଁ ଜାଣିନି। ଆମେ ସବୁବେଳେ ଚୌଦ୍ୱାର ଆସୁଛୁ, ଚୌଦ୍ୱାରରେ ଆମେ ତ ଜନ୍ମ ହେଇଛୁ, ବଢ଼ିଛୁ, ମ୍ୟାରେଜ ବି ଏଇଠି, ପାଠ ବି ପଢ଼ିଛୁ ଏଇଠି, କିନ୍ତୁ ଆମେ ଭୁବନେଶ୍ୱରରେ ରହୁଛୁ। ଗୋଟେ ଆସନ୍ତା ବର୍ଷ ପାଇଁ ମୋତେ ଗୋଟେ ପରମିସନ୍ ଦିଆଯାଉ ଯେ ଆମର ଭୁବନେଶ୍ୱରରେ ଯୋଉଟାକି ଆପଣଙ୍କୁ ପାଖ ହବ, ତ୍ରିଶୁଳିଆ ପଟେ ଗୋଟେ ଗେଟ୍ ଟୁଗେଦର କରିବା ଏକ୍ସଟ୍ରା, ମାନେ ଆମ ମେନ୍ ଗେଟ୍ ଟୁଗେଦର ଏଇଠି ରହିଲା, ଭୁବନେଶ୍ୱରରେ ଗୋଟେ ଗେଟ୍ ଟୁଗେଦର ହବ। ମେ ବି ମୁଁ ସବୁ କୋଅପରେଟ୍ କରିବି, ମେ ବି ପେମେଣ୍ଟ ବି ମୁଁ ସବୁ କରିଦେବି, ଖାଲି ଆପଣ ଯିବେ ଖାଇବା ଲାଗି ଆଉ ଏନ୍ଜୟ କରିବା ଲାଗି, ପଇସା କିଛି ଦେବା ଦରକାର ନାହିଁ। ଯଦି ଦେବାକୁ ଚାହୁଁଛନ୍ତି 200 ଟଙ୍କା ଲେଖା ଦେଇଦେବେ, କେହି ଦେବେନି ତ, କିଛି ଦରକାର ନାହିଁ, କିନ୍ତୁ ଯିବେ ପ୍ଲିଜ୍। ମୋର ବି ଗୋଟେ ଇଚ୍ଛା ଅଛି ଆମର ଭୁବନେଶ୍ୱର ଗୋଟେ ଆସନ୍ତୁ ଥରେ ହଉ ଗେଟ୍ ଟୁଗେଦର। ଆଉ ମୁଁ ମୋ କଥା ଆଉ ଗୋଟେ କହିବି, ମୁଁ ବେଶୀ ଟାଇମ୍ ନଉନି। ସବୁଠୁ ଖୁସିର କଥା ହଉଛି, ମଣିଷ ଯେତେବେଳେ ରିଏଲ ଏଜ୍ରେ ପହଞ୍ଚିଯାଏ, ମାନେ 45 ଏବଭ, ତା ପୂର୍ବରୁ ତ ଜଞ୍ଜାଳ ଜଞ୍ଜାଳ ଜଞ୍ଜାଳ, ପିଲା ଛୁଆ ସଂସାର, କିନ୍ତୁ 45 ଏଜ୍ ପରେ ନିଶ୍ଚିନ୍ତ ଆପଣମାନେ ସମସ୍ତେ ଅନୁଭବ କରିଥିବେ ସାଙ୍ଗସାଥି ଖୋଜା ହୁଏ, କାହିଁକିନା ଟିକେ ଦୁଃଖ ସୁଖ ସେୟାର କରିବାକୁ। ସେଇ ସାଙ୍ଗସାଥି ଆମେ ପାଇଛେ, ଏଇଟା ଗ୍ରେଟ୍, ଏଇଟା ସମସ୍ତେ ପାଇବେନି, ସବୁ ବର୍ଷ ବି କେହି ଆସନ୍ତିନି, କିନ୍ତୁ ଆମେ ଯୋଉ ସାଙ୍ଗସାଥି ରିଲେସନ ପାଇଛେ, ସେଇ ରିଲେସନକୁ ଯେମିତି ଆମେ ସମସ୍ତେ ବଜାୟ ରଖିବା। ମୁଁ ତ ବହୁତ ଖୁସି, ମୁଁ ବହୁତ ଖୁସି, ମୋର ସାଙ୍ଗମାନଙ୍କୁ ପାଇକି ମୁଁ ବହୁତ ଖୁସି। ମତେ କିଏ ପଚାରନ୍ତୁ ନ ପଚାରନ୍ତୁ, ମୁଁ ଜବରଦସ୍ତି ଫୋନ କରି ତାଙ୍କ ପାଖକୁ ଦୌଡ଼ି ଯାଉଛି, ସେମାନେ ବି ବହୁତ ଖୁସି।
ମିଛ କଥା, ମିଛ କଥା।
ନା, ମୁଁ କହିଲି ବହୁତ ଖୁସି ସେମାନେ। ମାନେ ଏଇ ଯୋଉ ରିଲେସନଟା ସବୁବେଳେ ସେମିତି ରଖ। ଆଉ ଆମ ଭିତରେ ଯୋଉ ସାଙ୍ଗମାନେ ଆମର ଚାଲି ଯାଇଛନ୍ତି ବି, ଅଚିନ୍ତ ବିକାଶ ମହାନ୍ତି, ଆଉ ଜଣେ ରୀତା, ଲୀନା, ଭାରି ଦୁଃଖର କଥା। ସମସ୍ତେ ସବୁ କାମ କର, ଯାହା କରୁଛ କର, ଜଞ୍ଜାଳ ଭିତରେ ପେଶି ହେଇକିରି ଆମେ ସମସ୍ତେ ରହୁଛେ, କିନ୍ତୁ ପ୍ରତି 6 ମାସରେ ଥରେ ନିଜର ମାନେ ନିଜର ବଡି ଚେକଅପ୍, ଫୁଲ୍ ଚେକଅପ୍ କରାଅ, ଯୋଉଟାକି ଆମେ ନେକ୍ସଟ ବର୍ଷ ପୁଣି ସମସ୍ତଙ୍କୁ ସୁସ୍ଥ ସବଳ ହିସାବରେ ଦେଖିବା। ଏଇଟାକୁ କେହି ନେଗ୍ଲେକ୍ଟ କରନି। ଆଉ ମୁଁ ଆଉ କ'ଣ ଅଧିକା କହିବି, ବହୁତ ଭଲ ଲାଗିଲା ମିଶିକିରି। ଆଉ ମୁଁ ତ ଚାହୁଁଛି ଏମିତି ବର୍ଷକୁ 12 ମାସରେ 12ଟା ହେଲେ ବି ବହୁତ ଖୁସି। ଆଉ all credit goes to Nirmal ଆଉ ରଜନୀ, ଲୋପା ଆଉ ସଚିଦାନନ୍ଦ, ହରିହର ଭାଇ, ନାରାୟଣ ଆଉ ପ୍ରଦୀପ ପଣ୍ଡା, ଆଉ ମୁଁ ନିଜେ ବି ଆ ଦେହରେ ସବୁବେଳେ ଅଛି, କ'ଣ ହବ କେତେବେଳେ କ'ଣ ହେଲା କ'ଣ ନାହିଁ। କିନ୍ତୁ ଆଉ ଆସନ୍ତା ବର୍ଷ ଯେମିତି ଆଦିତ୍ୟ ନେଚର ନ ହୁଏ, ଭଲ ଜାଗା କରିବା, ବଣ ଭଳିଆ, ବଣଭୋଜି ଭଳିଆ ଲାଗିବ। Thank you.
Hello, ଆମର ଏ ବି ମୁଁ ଆଉଥରେ କହିବି ନା, 262 ମେମ୍ବର ଆମର ଚୌଦ୍ୱାର କଲେଜ 93 ବ୍ୟାଚ୍। କେହି କେତେ ଜଣ? 256। ନାଇଁ, ମୁଁ ବର୍ତ୍ତମାନ କହୁଛି 4 ଜଣ ଆଇଛନ୍ତି, 5ଟା ଲେଖା ଆଣିବେ।
ସେଠି ପାଣି ଅଛି କି?
200 ମେମ୍ବର ଆଣିବେ ଆରଥରକ ସମସ୍ତେ, ଗୋଟାଏ ପିଲାକୁ 5ଟା, ତୁ 5ଟା ଆଣିବୁ, ସେ ଆଣ 5ଟା ଆଣିବ, ହରି 5ଟା ଆଣିବ, ପ୍ରଦୀପ 5ଟା ଆଣିବ, ମୁଁ 5ଟା ଆଣିବି, ସେ 5ଟା ମେମ୍ବର ଦେବେ। ନାଇଁ, ବର୍ତ୍ତମାନ ପାଟି ଖୋଲା ମୁଁ ତ କହୁଛି ନା। ନାଇଁ, ବର୍ତ୍ତମାନ କହୁଛି ନା, ମୁଁ ସାହାଯ୍ୟ କରିବି, ମୁଁ ତ କହୁଛି, ତମେ ଡାକିଲେ ଆମେ କରିବା ନା। ଶୁଣ ନିର୍ମଳ, ତମେ ଆମକୁ ଡାକିଲେ ଆମେ କହିବ ନା, ମନକୁ ଆମେ ଦୌଡ଼ିକି କୋଉଠି ଯିବାକୁ। ମୋ କହିବା କଥା, ବର୍ତ୍ତମାନ ଆମ 262, 200 ମେମ୍ବର ଆସନ୍ତୁ। ବର୍ତ୍ତମାନ 40 ମେମ୍ବର ଆସୁଛନ୍ତି, ଆଉ କେତେ 160, ଗୋଟାଏ 262
75 ଅଛନ୍ତି ଗ୍ରୁପରେ।
ଏ ବି ସେକ୍ସନ ଆମର।
75 ଗ୍ରୁପରେ ଅଛନ୍ତି।
ତେଣୁ ମୁଁ କହୁଛି ସମସ୍ତେ 5 ଜଣ ମେମ୍ବର
ଆଉ 200 କୋଉଠୁ ଆଣିବା?
75 ତ ଆସୁନାହାନ୍ତି।
ଏ ଆମ ଏମିତି ଦେଖିଲା ରଞ୍ଜନା ନାହିଁ, ଆଉ ଗୋଟେ ଆମ ଆଉ ଦି ତିନିଟା ଝିଅ ନାହାନ୍ତି, କ'ଣ ସେଇଆ ତ କେତେ ପିଲା ସେମାନେ ଗ୍ରୁପରେ ଅଛନ୍ତି।
2025 ମସିହା ସମସ୍ତଙ୍କ ପାଇଁ ସୁଖମୟ ହେଉ। ସମସ୍ତ ପରିବାର ମାନଙ୍କୁ ସୁଖମୟ ହେଉ, ମୁଁ ଏତିକି କାମନା କରୁଛି।
ମାଉସୀଙ୍କୁ କହିଲି, ରଞ୍ଜନା ମାଙ୍କୁ।
ହେଲା, ତୋତେ ତ ଦିଆ ହେଲା, ଥରେ ନେଲୁ, ଏକାଥରେ ସବୁ କହିଥାନ୍ତା, ଆମକୁ ପଚାରିବାକୁ ପଡ଼ିନଥାନ୍ତା। ହଁ, ଛାଡ଼େ, ପୁରୁଣା କଥା କହିଲୁ, ପୁରୁଣା କୋଉଠି କ'ଣ ସବୁ କରୁଥିଲୁ? ମୁଁ ବର୍ତ୍ତମାନ ସେଇ କଥା କହିବାକୁ ଯାଉଛି, ହେଲା। ତେଣୁ ଆମର ଯୋଉ ପୁରୁଣା ଯୋଉ କୀର୍ତ୍ତି ରହିଛି, ସେଇ କୀର୍ତ୍ତିରେ ଯଦି ରୋମନ୍ଥନ ହବ, ତାହେଲେ ଆମକୁ ଲାଗିବ ଯେ ଆମେ ବନ୍ଧୁ ମିଳନ କରୁଛୁ, ପୁଣି 93 ବ୍ୟାଚର ବନ୍ଧୁ ମିଳନ। ତେଣୁ ବର୍ତ୍ତମାନ ମୁଁ ଆଜି କେତେ ଗୁଡ଼ିଏ କଥା କହିବାକୁ ଚାହୁଁଛି। ଅବଶ୍ୟ ଗୋଟେ ପିଲା ବସିଥିଲା ପାଖରେ, ଲୁଚିକି ପଳେଇଲାଣି ସେପଟୁ, ତାରି କଥା କୁହାହବ। ସେତେବେଳେ ଆମେ ଯେତେବେଳେ ଆସୁଥିଲୁ, ଆମ ଭିତରେ ସବୁ କ'ଣ ମାନେ ପୁରା କିଶୋର ତ ନୁହେଁ, ଯୁବକର ଉନ୍ମାଦନା ପୁରା ଭର୍ତ୍ତି ହେଇକି ରହିଥିଲା। ତେଣୁ ହଁ, ତେଣୁ ଆମେ ଯେତେବେଳେ ଆସୁଥିଲୁ, ମୁଁ ଆଉ ନଳିନୀ ପଡ଼ିଆରେ ବୋଧେ ସମସ୍ତେ ଜାଣିଥିବେ, ଟିକେ ଟାଉଟ, ଭଲ ପିଲାଟା,
ଟାଉଟର।
ସେ ଆସେ, ତାର ମୋର ଆସୁ ଯେତେବେଳେ ସାଇକେଲ ସେତେବେଳେ ଥିଲା, ଗାଡ଼ି ନଥିଲା, ମୋତେ ସାଇକେଲରେ ବସେଇକି ଆଣିଥିବ। ଦିନେ କ'ଣ ହେଇଛି, ଆଗରେ ଦେଖିଦେଲା କିନୁକୁ, ସେ ସାଇକେଲକୁ ଛାଡ଼ି ଦେଇ ପଳା, ମୁଁ ମୋର ପଡ଼ିଗଲି। ଆରେ ତୁ ଇଏ କ'ଣ କଲୁ? ନା, ତୁମ ଆଗରେ ତୋତେ ଦେଖାଯାଉନି ସିଏ ଗୋଟେ ଆଇଛି ବୋଲି। ମୁଁ କହିଲି କ'ଣ ଦେଖିଥାନ୍ତା? ନା, ଦେଖିଲେ ଦେଖିବ ସାଇକେଲ ଚଲାଉଛି, ଆଉ କ'ଣ ହେଇଥାନ୍ତା, ଅଧିକା କ'ଣ ହେଇଥାନ୍ତା ଆଉ? ମାନେ ସେ ତା ପାଇଁ ଏମିତି ପାଗଳ ହେଇଥିଲା, ଆମ କଟକରୁ ମଲ୍ଲି ଫୁଲ ସବୁ ଖୋଜି ଖୋଜିକି ଆଣିବ। ଏଇଟା ସତ କଥା। ଆଉ ସେଇ ସମୟର କଥା, ଏବେ କ'ଣ ଅଛି? ଏବେ ତ ସରିଲାଣି ସବୁ ନା, ହେଲା, ବାସ୍। ତେଣୁ ଏଇ ଗଲା, ଏଇଟା ଗଲା। ତେଣୁ ଦିନେ ଆଉ ଥରେ କ'ଣ ହେଲା, ଆମେ ସେ କିନୁ ଆମେ ଏମାନେ ଆମେ ନଳିନୀ ନାରାୟଣ ଆମେ ସାଙ୍ଗ ହେଇକି ଥିଲୁ, କିନୁ ଆଉ ଲୋଲି ସାଙ୍ଗ ହେଇକି ଥିଲୁ, ମାନେ ସେମାନେ ସାଙ୍ଗ ହେଇକି ଥିଲେ। ଆମର ଦିନେ ଗୋଟେ କ'ଣ ହେଲା, ଲେଖା ହେଇଛି ନଳିନୀ ପ୍ଲସ୍ କିନୁ, ମିଟୁ ପ୍ଲସ୍ ଲୋଲି, ହେଲା। ଆମେ କିନ୍ତୁ ସେମାନେ ନଳିନୀ ଟିକେ ରୋଲ କଲା, କାହିଁକି ତାକୁ ଖୁସି ଲାଗୁଛି, କିନ୍ତୁ ରୋଲ କଲା, କିଏ ଲେଖିଲା ଏମିତି କରିଦେବି, ମାନେ ଇଏ କରିଦେବି। ଆମେ କିନ୍ତୁ ଲୋଲିର ମୋର ବିନ୍ଦାସ ହେଇ ବୁଲୁ, ଭଲ ହେଲା। ଆମେ କହିପାରୁନଥିଲୁ କି କହିଦେଲେ କ'ଣ ହେଇଗଲା, ହେଲା। କିନ୍ତୁ ସେ ଘଟଣା କୁଆଡ଼େ ପଳେଇଲା, କିନ୍ତୁ ସେଟା ଚିହ୍ନ ହେଇ ରହିଲା। ଆଜି 93 ଆଜି ଦିନରେ ସେଟା ଖୋଲିଗଲା, କ'ଣଟା ଲାଭ ହେଲା? ତେଣୁ ଏମିତି ଆହୁରି ବହୁତ ଥିଲା, ତ ଆମେ ଆଉ କିଛି କହିପାରୁନି, ଏତିକି ଖାଲି ମନେ ପଡ଼ିଲା। ତେଣୁ ହଁ, ବନ୍ଦ କରିଦେବା। ନାଇଁ, ଆଉ ଗୋଟେ ମୋର ଗୋଟେ କଥା ହେଉଛି, ଗୋଟେ କବିତାଟା ଲେଖିଥିଲି, ହଁ, ସେଇଟା ପଢ଼ି ଦେଉଛି ଟିକେ। ଏଇଟା ହେଉଛି କବିତାଟା, ତାର ଶୀର୍ଷକ ହେଲା ତଥାପି ତୁମକୁ ମୁଁ ପାଉଥିବି ଭଲ। ପ୍ରତାରଣା ଜୀବନରେ କିଏ ନ ପାଇଛି? କିଏ ଅଧିକ ପାଇଛି, କିଏ କମ୍ ପାଇଛି, ଆଉ କିଏ ପ୍ରତାରଣା ଦେଇଛି। ତେଣୁ ପ୍ରତାରଣା ଯିଏ ଦେଇଛି ସିଏ ଜାଣିଛି ପ୍ରତାରଣାର ମୂଲ୍ୟ କ'ଣ। ଆଉ ଯିଏ
ହୃଦୟର ଏଇ ଶୂନ୍ୟତାକୁ ହୃଦୟର।
ଏଇଠି ସବୁଠୁ ବଡ଼ କଥା ହେଲା, ପ୍ରତାରଣା ଝିଅମାନେ ଅଧିକ ଦିଅନ୍ତି। କବିତାର ଶୀର୍ଷକ ତଥାପି ତୁମକୁ ମୁଁ ପାଉଥିବି ଭଲ। ତତେ କିଏ ଭଲ ପାଇବି? କାହିଁକି ଯେ ଆମ ରାସ୍ତା ଅଲଗା ହୋଇଲା, କାହିଁକି ଯେ ଆମ ରାସ୍ତା ଅଲଗା ହୋଇଲା, ପ୍ରଣୟ ସମ୍ପର୍କ ଆଜି ସାତ ପର ହେଲା, ସପନ ଦେଖାଇ ତୁମେ ହଜି ସିନା ଗଲ, ତଥାପି ତୁମକୁ ମୁଁ ପାଉଥିବି ଭଲ, ତଥାପି ତୁମକୁ ମୁଁ ପାଉଥିବି ଭଲ। ଜାଣେ ନା ମୁଁ କେଉଁଠି ଖୋଜିବି ତୁମକୁ, ଜାଣେ ନା ମୁଁ କେଉଁଠି ଖୋଜିବି ତୁମକୁ, ସାଇତି ରଖିଛି ଗତ ଦିନର ସ୍ମୃତିକୁ, କାଲି ଯଦି ଫେରି ଆସି ମୋତେ ନ ଚିହ୍ନିଲ, ତଥାପି ତୁମକୁ ମୁଁ ପାଉଥିବି ଭଲ, ତଥାପି ତୁମକୁ ମୁଁ ପାଉଥିବି ଭଲ। ଅଦିନର ବର୍ଷା ସିନା ବରସି ଯେ ଗଲା, ଅଦିନର ବର୍ଷା ସିନା ବରସି ଯେ ଗଲା, ମୋ ଆଖିର ଲୁହକୁ ସେ ଲୁଚାଇ ତ ଦେଲା, କାଲି ଯଦି ଦେଖି ତୁମେ ମୁହଁ ଫେରି ଚାଲିଗଲ, ତଥାପି ତୁମକୁ ମୁଁ ପାଉଥିବି ଭଲ, ତଥାପି ତୁମକୁ ମୁଁ ପାଉଥିବି ଭଲ। ଏମିତି ହେଉ ତୁମେ ରହିଯାଅ ପାଖରେ, ଏମିତି ହେଉ ତୁମେ ରହିଯାଅ ପାଖରେ, ମରିଯିବ ପ୍ରେମ ପକ୍ଷୀ ତୁମ ବିନା ସାଥିରେ, ମୋସାଉଟା ସପନକୁ ଭାଙ୍ଗି ସିନା ଦେଲ, ତଥାପି ତୁମକୁ ମୁଁ ପାଉଥିବି ଭଲ, ତଥାପି ତୁମକୁ ମୁଁ ପାଉଥିବି ଭଲ। ଝିଅର ଅଭାବ ନାହିଁ, କିନ୍ତୁ ଭଲ ଝିଅର ଘୋର ଅଭାବ। ଯୋଉ ଭଲ ଝିଅ ହେଲା, ହଁ ବାସ୍, ସେଇଟା ତ ଠିକ କଥା। ହଁ, ଏଠି ଆମେ ଝିଅ ଖୋଜୁନୁ, ଏଠି ବୁଢ଼ୀ ଖୋଜୁଛୁ। ତେଣୁ ଏଠି ବୁଢ଼ୀ ମାନଙ୍କର, ମୁଁ କହିଲି ଫୋନ ଫୋପାଡ଼ି ଦେଲା, ମୁଁ ନେଇ ଧରିବାକୁ ଯାଉଥିଲି। ଆଚ୍ଛା, ଏଇ ଗୀତ ଗୋଟେ କିଏ ବୋଲିବାକୁ କହୁଥିଲା?
ସେଇ ବୋଲି
ଓ ହେଇବା ଗାୟିକା ବସିଛନ୍ତି।
ଏଠି କେହି ବୁଢ଼ା ନୁହନ୍ତି, କେହି ବୁଢ଼ୀ ନୁହନ୍ତି, ସମସ୍ତେ ଏଠି ଗୋଟିଏ ପରିଚୟ, ଏଠି ହେଲା ସାଙ୍ଗ।
ଭଲ କଥା ଟିକେ କହିଲ।
ଆଉ କିଏ ଆସି ରହିଲା କହୁନ?
କହିବେ କହିବ ଏ।
ସରିନି, କମ୍ପ୍ଲିଟ୍ ହେଇନି ଅଧାରୁ କ'ଣ?
କହିବା ସରିନି, ଦେ ଆଉ କିଏ କହିବ।
ହଁ, କମ୍ପ୍ଲିଟ୍ କର। ନାଇଁ ନାଇଁ, ପ୍ଲିଜ ସମସ୍ତେ କହିସାରନ୍ତୁ।
କହିସାରନ୍ତୁ।
ଅଧା ଅଧା କାହିଁକି ରଖିଲ?
ହ୍ୟାଲୋ।
ନାଇଁ ମା, ଏଇଠୁ ସେପଟେ କହିନାହାନ୍ତି ସେମାନେ। ପଣ୍ଡା, ହରି ଭାଇ, ପ୍ରଦୀପ ପଣ୍ଡା ସବୁ କହିନାହାନ୍ତି।
ଦୁନିଆ କାମ ଅଛି।
ଏ
ବାବା, କ୍ୟାମେରା ଟିକେ ଦେଖ।
ବହୁତ ଦିନ ପରେ ତ ଭେଟ ହେଇଛନ୍ତି ସମସ୍ତେ, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Many many Thanks all of you.
ନା।
ମୁଁ ହେଉଛି ରବିନାରାୟଣ ମହାକୁଟ। ହଁ, ମୁଁ ହେଉଛି ରବିନାରାୟଣ ମହାକୁଟ, ଚୌଦ୍ଵାର କଲେଜ ଷ୍ଟୁଡେଣ୍ଟ। ଏଥିରେ ନୁହେଁ, ହଁ, ଚୌଦ୍ଵାର କଲେଜ ଷ୍ଟୁଡେଣ୍ଟ। ଆପଣ ଜାଣିଛନ୍ତି ସମସ୍ତେ, ଆଉ କ'ଣ କହିପାରିବା? Thank you. Jagatpur, Cuttack. ଆଉ thank you.
ସାଡୁ ସାଡୁ ଯା, ସାଡୁ ଦେ।
ଯାଉନ ଆଗକୁ।
ରୀତା ମହାନ୍ତି ଗୀତ ଗାଇବ ନା କ'ଣ କହୁଥିଲା?
ଆଉ ଟିକେ ଦେ।
ରୀତା ମହାନ୍ତି।
ଯାଉନ ସାଜି ଦେ ଏପଟେ।
ଆଉ କିଏ କହିବେ?
ସାଡୁ ଦେ, ହଁ।
ଆଉ କିଏ କହିବେ?
ଆରେ ସବୁ ରହିଛନ୍ତି।
କହିବେ, ନିଅନ୍ତୁ ନିଅନ୍ତୁ।
ଏ ରହ ମ, ସରିନି।
ହ୍ୟାଲୋ।
ହଁ, ମ୍ୟୁଜିକ୍ ଚେକ୍ କର, ଭଲ ମଜା।
ହଁ।
जलते हैं।
ଭାଙ୍ଗ ଭାଙ୍ଗ ସବୁ। ଝଗଡ଼ା ହଉଛନ୍ତି, ଝଗଡ଼ା ହଉଛନ୍ତି।
କଣ ଖାଇବ, କଣ ଖାଇବ? ଶୁଣ, କଣ ଖାଇବ? ଏଇ ଖାଇବି, ସି ଖାଇବି। ତମ ଘର 14 ଆଉ ଖାଅ, ଆହୁରି କଣ?
ଯିବା କଥା କଣ ଭାବୁଛୁ? ଯିବା କଥା ଚିନ୍ତା କଲୁଣି? ଏକାଟିଆ।
ଯା।
ପଛକୁ ଆସ ଟିକେ। ଏ ବ୍ରହ୍ମା, ତମକୁ ନା ତାକୁ।
ନା ନା, ଭିଡ଼ିଓ କରିଦେଇଛି, ଭିଡ଼ିଓ କରିଦେଇକି ପୁରା ଏକଦମ ତାକୁ ଫଟୋ ବି କରିଦେବି।
ସମସ୍ତେ ଇଆଡ଼େ ନା।
ବହୁତ ଦିନ ପରେ ସେମାନେ ଭେଟ ହେଇଛି, ଆଉ ଗୋଟେ ଭିଡ଼ିଓ ନ କରି ଫଟୋ ନ କଲେ ଭଲ ଲାଗିବ। ହଁ।
ସବୁ ସାଙ୍ଗମାନଙ୍କର କରିଦିଅନ୍ତୁ।
ହାତ ଟିକେ।
କୁଆଡ଼େ ଅଛନ୍ତି? ତାକୁ କାଟି ଦିଅନ୍ତୁ, ଆଉ ଗୋଟେ ପୁରା ସାଙ୍ଗମାନଙ୍କର କରିଦିଅନ୍ତୁ।
ସିଓର।
ଫଟୋ ଉଠାଉ। ଆସ ଆସ, ଆସିଲା। ଏ ଠିକ କଥା ନୁହେଁ।
ମୁଁ କରିଦେଉଛି।
ଏ ଲିଲି ବାସନା ଭିଡ଼ିଓ ହେଇଯାଉଛି ରବେ। ଏସବୁ ଅନା ମିଟୁ ଅନାରେ।
ଏଇ ଅଛି ପେଡ଼ା ନା ଅଛି ପେଡ଼ା ନା।
ଯାହାର ଯାହା ଅଲଗା କ୍ଲାସ୍ ଥିଲା।
ଆମର ଉଠେଇଲୁ।
ସବୁବେଳେ ସେ
ଆରେ ନାରଦ ସବୁ ଖାଲି ଆସିବ ୱାର୍ଡ।
ଲୋକ ଆଉ କିଏ ଅଛି? କେହି ନାହାନ୍ତି।
ଆମର ଉଠେଇଛୁ ତ।
ଝିଅମାନଙ୍କୁ ଚିହ୍ନି ହଉନି। ମୁଁ କହିଲି ଏମାନେ ଝିଅ ନାହାନ୍ତି, ବୁଢୀ ହେଇଗଲେଣି। ମୋର କଣଟା ଭୁଲ ହେଲା ଏଥିରେ? ଆଚ୍ଛା, ମୁଁ ବୁଢୀର ଅପୋଜିଟ୍ କଣ? ନା, ମୁଁ ସେଟା କହିପାରିବିନି।